ଶାମୁକା ଉପରେ ଏଇଭଳିଆ ଝରଣା ଅଛି ବୋଲି କେହି ବି ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି, ଯାହା ଏକେ ଅଶୋକ ବ୍ଲଗ ଚ୍ୟାନେଲ ଟିମ୍ ପ୍ରଥମ ଥର ପାଇଁ ଦେଖେଇଛି ଆପଣମାନଙ୍କୁ। ତ ଦେଖିପାରୁ, ଖୋଜି ଖୋଜି ଆଜି ଆମେ ପାଇଛୁ ଏଇ ଝରଣା। ତ ଉପରକୁ ଯାଇକି ଆପଣଙ୍କୁ ଦେଖାଯାଉଛି ପଥର।
ଦେଖେଇ
ଏଇଟା ଗୋଟେ ଅଜବ ପ୍ରକାର ପଥର, ଆଉ ଗୋଟେ ନର୍ମାଲି ପଥର ଦେଖିପାରୁଥିବେ ଆପଣମାନେ। ଏଇଟା ହେଲା ଗୋଟେ ନର୍ମାଲି
ଗ୍ରେନେଡ୍ ଭଳିଆ ଦେଖାଯାଉଛି, ବମ୍ ଭଳିଆ ଦେଖାଯାଉଛି ଫଳଟା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଶୋକ କୁମାର ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ତ ବହୁତ ଦିନ ହେଲା ଭିଡ଼ିଓ ପକେଇନି, କାହିଁକିନା ମାମାଙ୍କ ଦେହ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ପଡ଼ି ପାରୁନଥିଲା। ଆଜିକି ପ୍ରାୟ ଦେଢ଼ ମାସ କି 2 ମାସ ହେଇଗଲାଣି ଭିଡ଼ିଓଟା ପଡ଼ିନି, ତ ଆଜି ପଡ଼ିବ। ଆଜିର ବ୍ଲଗ୍ଟି ହେଲା ଶାମୁକା ଗଣ୍ଡ କେଉଁଠୁ ବାହାରିଛି ସେଇଟା ଦେଖେଇବୁ ଆମେ। ତ ଚାଲନ୍ତୁ ଯିବା।
ଏବେ ଆସିକି ଆମେ ପହଞ୍ଚିଗଲୁ ଶାମୁକା ଗଣ୍ଡ। ତ ଏଇଠି ଗାଡ଼ିଟା ରଖିଦେବା, କାହିଁକିନା ଏଇଠୁ ଆଉ ଆଗକୁ ରାସ୍ତା ନାହିଁ ଯିବା ପାଇଁ। ତ ଯିବାକୁ ପଡ଼ିବ ଯେମିତି ହେଲେ ଚାଲି ଚାଲି। ତ ଆଜି ତ ଆମେ କହିକି ଆସିଛୁ, ଯେମିତି ହେଲେ ବି କେଉଁଠୁ ଶାମୁକା ଗଣ୍ଡଟା ବାହାରିଛି ଆମେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା। ପୁରାପୁରି ଆଉ ନାହିଁ କିଛି, ତ ଆଗକୁ ଯିବା। ପୁରା ନଟି ହେଇକି ରହିଛି ଜାଗାଟା, ଦେଖିପାରୁଥିବେ। କେଉଁ ଭଳିଆ ପାହାଡ଼ ରାସ୍ତା। ପୁରା ତଳେ ତ ଆପଣଙ୍କୁ ତ ଶୁଭୁଥିବ ଏବେ ପାଣିର ଆବାଜ ତ ଶୁଭୁଥିବ, କାହିଁକିନା ଏବେ ଝରଣାଟା ଝରୁଛି ବର୍ତ୍ତମାନ। ତ କିଛି ସମୟ ଆସିଲା ପରେ ଶାମୁକାରେ ଆସିକି ପହଞ୍ଚି ଯାଉଛି। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ପାଣି ତ ଏବେ ଶୁଖିଗଲାଣି। ମୁଁ ଦେଖେଇବାକୁ ଚାହିଁବି କେଉଁ ଭଳିଆ ଦେଖାଯାଉଛି ଜାଗାଟା। ଏଇଟା ହେଲା ଶାମୁକା ଗଣ୍ଡ। ତ ଆଗରୁ ମୁଁ ଭିଡ଼ିଓ ଅପଲୋଡ଼ କରିଛି କେଉଁ ଭଳିଆ ପାଣି ଯାଉଥିଲା। ତ ଏବେ ପାଣି ଶୁଖିଗଲାଣି, ଦେଖିପାରୁଥିବେ। ଏବେ ଆଉ ମାତ୍ର କମ୍ କମ୍ ପାଣି ଅଛି, ଶୁଖିଗଲାଣି ପାଣିଟା। ଆଗରୁ ବହୁତ ଜୋରରେ ପାଣି ଯାଉଥିଲା, ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆଗରୁ ତ ବହୁତ ମାନେ ଫୁଲ୍ ହେଇକି ପାଣି ଯାଉଥିଲା, ଏବେ କମିଗଲାଣି ପାଣି, ଶୁଖିଗଲାଣି ଏଠି। ତବେ ଆଉ ପାଣି ସେତେ ହିଁ ନାହିଁ। ତଥାପି ବି ବହୁତ ବଢ଼ିଆ ଲାଗେ ଜାଗାଟା। ଏବେ ଜଷ୍ଟ ଆମେ ବାହାରିଲୁ, ମାନେ ଶାମୁକା ଝରଣାଟା କେଉଁଠୁ ବାହାରିଛି ତା ଅନୁସନ୍ଧାନରେ ଆମେ ବାହାରିଛୁ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା କେଉଁଠି ମାନେ ବାହାରିଛି ଶାମୁକାର ସେ ମାନେ ଲାଷ୍ଟ ପାଣିଟା କେଉଁଠୁ ବାହାରୁଛି, ସେଇଠିକି ଆମେ ଯିବୁ ଏବେ। ଚାଲନ୍ତୁ ଆଗକୁ ଆଗକୁ ଯିବା। ତ ଦେଖିପାରୁଥିବେ ପାଣି ଭିତରେ ପଶିକି ଯାହା ହେଉଛି ଏବେ ବର୍ତ୍ତମାନ। ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଜି ଶାମୁକା ଝରଣା କେଉଁଠୁ ବାହାରିଛି। ଚାଲ ଯିବା, ନାଳରେ ନାଳରେ ତ ହିଁ ଯିବାକୁ ପଡ଼ିବ। କେଉଁଠି ବାହାରିଛି ଜଣାପଡ଼ିବ। ପ୍ରାୟ 3 କିଲୋମିଟର ଆଗକୁ ଚାଲି ଚାଲି ଆସିଲା ପରେ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଜାଗାଟା, ପୁରା ଭୟଙ୍କର ଲାଗୁଛି। ତ ଆପଣମାନେ ତ ଦେଖିପାରୁଥିବେ। ପୁଣି ଆମେ ବି ଚାଲିଛୁ ଆଗକୁ ଆଗକୁ। ଆଜି ତ ଯେମିତି ହେଲେ ବି ଶାମୁକା ଝରଣା କେଉଁଠୁ ବାହାରିଛି ତାର ଅନୁସନ୍ଧାନରେ ଆମେ ଆସିଛୁ, ଯେମିତି ହେଲେ ବି ଦେଖେଇକି ଆପଣମାନଙ୍କୁ ରହିବୁ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଭୟଙ୍କର ଦେଖାଯାଉଛି ଜାଗାଟା, ପୁରା ଭୟଙ୍କର ଲାଗୁଛି। ପୁରା ଜଙ୍ଗଲ ଭିତରେ ଆମେ 3 ଜଣ ଆସୁଛୁ। ମୁଁ ଆଗରେ ଯାଉଛି, ତାଙ୍କେ ପଛରେ ଅଛନ୍ତି 2 ଜଣ। ଚାଲନ୍ତୁ ଯିବା। ପୁରା ଦେଖିପାରୁଥିବେ ପୁରା କେଉଁ ଭଳିଆ ଦେଖାଯାଉଛି ଜାଗା ଗୁଡ଼ାକ। ତ ଆମେ ତ 3 ଜଣ ଆସିଥିଲୁ, ଆପଣଙ୍କୁ କହୁଛୁ ଆମେ 3 ଜଣ ଆସିଥିଲୁ, 2 ଜଣ ସେଇଠି ଅଛନ୍ତି, ମୁଁ ଆଗରେ ଅଛି। ଚାଲନ୍ତୁ ଆଗକୁ ଯିବା। ଜଙ୍ଗଲରେ ବୁଲୁ ବୁଲୁ ଗୋଟେ ଦେଖିପାରୁଥିବେ ଅଜବ ପ୍ରକାର ଫଳ, ଯାହା ଭିତରଟା ପୁରା ଅଠା ଟାଇପ୍ର ଲାଗୁଛି। ତ ଆପଣଙ୍କୁ ଦେଖେଇବାକୁ ଚାହିଁବି ସେ ଫଳଟି। ତ ଦେଖିପାରୁଥିବେ କେଉଁ ଭଳିଆ ଫଳ ଦେଖାଯାଉଛି, ପୁରା କେନ୍ଦୁ ପଡ଼ିକା ଦେଖାଯାଉଛି, ତଥାପି ବି କେଉଁ ଭଳିଆ ଦେଖାଯାଉଛି ଦେଖିପାରୁଥିବେ। ପୁରା ଗ୍ରେନେଡ଼ ଭଳିଆ ଦେଖାଯାଉଛି, ବମ୍ ଭଳିଆ ଦେଖାଯାଉଛି ଫଳଟା।
ତ ଏଇଠି ପୁରା ଗୋଟେ ବିରାଟ ଗଛ ଅଛି, ସେ ଫଳ ଫଳୁଛି। ଏଇଠି ତଳେ କେତେ ଗୁଡ଼ିଏ ଫଳ ଗୁଡ଼ାକ ଏଇଠି ଦେଖିପାରୁଥିବେ, କେତେ ଗୁଡ଼ିଏ ପଡ଼ିଛି। ତ ଏଇଟା ହେଲା ସେ ଗଛରେ ଫଳଟା ଫଳୁଛି, ଦେଖିପାରୁଥିବେ ବହୁତ ଫଳ ଅଛି ଏଇ ଗଛରେ। କେଡ଼େ ବଡ଼ ଗୋଟେ ଗଛଟିଏ ଅଛି। ଯିଏ ବି ହିନ୍ଦୁସ୍ତାନୀ କସମ ଦେଖିଥିବ, ଏଇଭଳିଆ ଗଛ ସବୁ ସେ ଫିଲ୍ମରେ ଆଡ଼୍ ହେଇଛି। ତ ଏଇଭଳିଆ ଗଛ ଗୁଡ଼ା ସବୁ ବହୁତ ବଡ଼ ବଡ଼ ଗଛ ଗୁଡ଼ାକ। ବହୁତ ସମୟ ହେଲା ଚାଲି ଚାଲି ଆସିଲୁଣୁ। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଜାଗାଟା। ଏଇଠି ବି ବହୁତ ବଢ଼ିଆ ଲାଗୁଛି। ଅନେକ ପ୍ରକାର ଜୀବଜନ୍ତୁଙ୍କ ଖୋଜ ପାଦ ଚିହ୍ନ ପଡ଼ିଛି, ଦେଖିପାରୁଥିବେ। ଆପଣମାନଙ୍କୁ ଦେଖିବାକୁ ଚାହିଁବି, ବହୁତ ଗୁଡ଼ିଏ ଜୀବଜନ୍ତୁଙ୍କ ପାଦ ଚିହ୍ନ ପଡ଼ିଛି ଏଠି। ତଥାପି ଆମେ ଆଗକୁ ଆଗକୁ ଚାଲିଛୁ, ଦେଖିବୁ। ଆଜି ଅନୁସନ୍ଧାନରେ ବାହାରିଛୁ, ଯେହେତୁ ଶାମୁକା ଗଣ୍ଡ କେଉଁଠୁ ବାହାରିଛି ସେଇଟା ତ ଆମେ ଆପଣଙ୍କୁ ଦେଖେଇବୁ ଯେମିତି ହେଲେ ବି। ଚାଲନ୍ତୁ ଆଗକୁ ଆଗକୁ ଯିବା। ତ ବହୁତ ବଢ଼ିଆ ଲାଗେ ଏଇ ଜାଗାଟା, ଦେଖିପାରୁଥିବେ ସବୁଆଡ଼େ ପୁରା ପଥର କେମିତି ଅଛି, ଆଉ ପାଣି ବି ବହୁତ ଅଛି ଏଠି। ବହୁତ ବଢ଼ିଆ ଲାଗେ। ଗୋଟେ ଗଛଟେ ପଡ଼ିଯାଇଛି, ବଡ଼ ଗଛଟେ, ଦେଖିପାରୁଥିବେ ଆପଣମାନେ, ଗଛଟା ପଡ଼ିଯାଇଛି, ବ୍ଲକ୍ ହେଇଯାଇଛି ରାସ୍ତାଟା। ମୋତେ ଲାଗୁଛି ବହୁତ ଜଲ୍ଦି ଆମେ ପହଞ୍ଚିଯିବୁ ଯେଉଁଠୁ ବାହାରିଛି ଶାମୁକା ଗଣ୍ଡର ଝରଣାଟା। ବହୁତ ଜଲ୍ଦି ଆମେ ପହଞ୍ଚିଯିବୁ, କାହିଁକିନା ଏଇଠି ଧୀରେ ଧୀରେ ଉପରକୁ ଉପରକୁ ହେଇଗଲାଣି। ତ କିଛି ସମୟ ଆସିଲା ପରେ ଦେଖିପାରୁଥିବେ ଏଇଠି ସେଭଳିଆ ଗୋଟେ ପାହାଡ଼ିଆ ଭଳିଆ ପାଣି ଝରୁଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଏଇଠି ବି। ତ ଚାଲନ୍ତୁ ଆହୁରି ଉପରକୁ ଯିବା। ଏଇପଟେ ପାଣିଟା ଝରୁଛି ବହୁତ, ଏଇଠି ବି ବହୁତ ବଢ଼ିଆ ଲାଗେ ଜାଗାଟା। ତଥାପି ଯେହେତୁ ଆମେ ଆସିଛୁ କେଉଁଠୁ ବାହାରିଛି ଝରଣାଟା ଦେଖିବା ପାଇଁ, ତ ଯିବୁ ଯେମିତି ହେଲେ ବି। ତ ଚାଲନ୍ତୁ ଯିବା। ଏଇଠି ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଜାଗାଟା। ଏଇଠି ପୁରା ପଥର ପଥର ଗୁଡ଼ା ପୁରା ପଡ଼ିଛି, କେଉଁ ଭଳିଆ କେଡ଼େ କେଡ଼େ ପଥର ଗୁଡ଼ା ପଡ଼ିଛି ଜଙ୍ଗଲ ଭିତରେ, ପୁରା ଅଲଗା ପ୍ରକାର ଦେଖାଯାଉଛି। ହଲିଉଡ଼ ଫିଲ୍ମ ସୁଟିଂ କରିବା ପାଇଁ ଏ ଜାଗାଟା ଠିକ୍, ହଲିଉଡ଼ ସୁଟିଂ କରିବା ପାଇଁ ଠିକ୍ ଜାଗାଟା ନାଇଁ, ଫିଲ୍ମ ସୁଟିଂ କରିବା ପାଇଁ ଏ ଜାଗାଟା ଠିକ୍ ନାହିଁ। ତ ଦେଖିପାରୁଥିବେ କିଛି ସମୟ ଆସିଲା ପରେ ଜଙ୍ଗଲରେ ବୁଲି ବୁଲି ଗୋଟେ ପଥର ଭିତରେ କେଉଁ ଭଳିଆ ଖୋଲଟେ ଅଛି। ତ ଚାଲନ୍ତୁ ମୁଁ ଦେଖେଇବାକୁ ଚାହିଁବି ପାଖରୁ ସେ ଖୋଲଟାକୁ। ତ ଆସନ୍ତୁ ଯିବା। ତ ଏପଟେ ବଡ଼ ପଥରଟା ଅଛି, ଦେଖିବାକୁ ଚାହିଁବି, ପୁରା ବଡ଼ ପଥରଟା। ଏଇଠି ଗୋଟେ ଖୋଲ ଅଛି, ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଖୋଲ ଦେଖିପାରୁଥିବେ ଆପଣମାନେ। ଉପରେ ବି ଅଛି, କେଉଁ ଭଳିଆ ଦେଖାଯାଉଛି ଦେଖିପାରୁଥିବେ ଆପଣମାନେ। କେଉଁ ଭଳିଆ ଗୁମ୍ଫା ଗୁଡ଼ାକ ଅଛି, ମୁଁ କ୍ୟାମେରା ନେଇକି ପାଖକୁ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖିପାରୁଥିବେ ଆପଣମାନେ ପଥର ତଳେ କେଉଁ ଭଳିଆ ଗୁମ୍ଫା ଗୁଡ଼ାକ ଅଛି। ତ ପୁରା ଭୟଙ୍କର ଲାଗୁଛି ଗୁମ୍ଫା ଗୁଡ଼ାକ, ଅଜବ ପ୍ରକାର ଲାଗୁଛି। ଚାଲନ୍ତୁ ଆଗକୁ ଯିବା, ଆମେ ତ ଦେଖେଇବା ଶାମୁକା ଝରଣା କେଉଁଠୁ ବାହାରିଛି। ଏଇଠି ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ପାଦ ଚିହ୍ନ ଟିକେ ପଡ଼ିଛି। ଏଠି ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ଦେଖାଯାଉଛି ପାଦ ଚିହ୍ନ ଗୁଡ଼ାକ। ପୁରା ଜୀବଜନ୍ତୁ ଜଙ୍ଗଲରେ ଭର୍ତ୍ତି ହେଇକି ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଯିବା ଆଗକୁ ଆଗକୁ। ପୁରା ମଝିରେ ଗୋଟେ ଜାଗା ଏଇଟା ଅଛି, କେଉଁ ଭଳିଆ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, କେଉଁ ଭଳିଆ ଦେଖାଯାଉଛି ଜାଗାଟା, ପୁରା ଅଜବ ପ୍ରକାର ଦେଖାଯାଉଛି ଜାଗାଟା। ପ୍ରାୟ 8-10ଟି ଗଛ ଅଛି, ତା ବାଦେ ପୁରା ଖୋଲାଟା, ପୁରା ପୁରା ଖୋଲାଟା। ପ୍ରାୟ 4.5 କିଲୋମିଟର ଆସିଲା ପରେ ଛୋଟ ଗୋଟେ ଦେଖାଗଲା ଝରଣା। ଏପଟେ ପାଣି ଟିକେ ନାକୁ ଉପରୁ ଖସୁଛି, ବହୁତ ପାଣି ବି ଅଛି ଏଠି, ତ ଦେଖିପାରୁଥିବେ। ଚାଲନ୍ତୁ ଯିବା ଆଗକୁ। ଯେମିତି ହେଲେ ତ ଆଜି ଶାମୁକା ଝରଣାର ଲାଷ୍ଟ ଏଣ୍ଡଟା ଖୋଜିକି ହିଁ ରହିବ। ପରେ ବି ଉପରକୁ ଉପରକୁ ବହୁତ ଉପରକୁ ଆସି ସାରିଲୁଣୁ, ତଥାପି ଷ୍ଟେପ୍ ଷ୍ଟେପ୍ ଉପରକୁ ବି ଝରଣା ଝରି ଝରି ଆସୁଛି। ଚାଲନ୍ତୁ ଯିବା। ମୋତେ ଲାଗୁଛି ଆଖପାଖରେ ବି କେଉଁଠି ଗୋଟେ ବାହାରିଛି ଝରଣାଟା, ତ ଆଉ କିଛି ସମୟ ପରେ ପାଇଯିବୁ ଭଳିଆ ଲାଗୁଛି, ସେଇଟା ଦେଖିପାରିବୁ ସେଇଠିକି। ବହୁତ ବାଟ ଚାଲି ଚାଲି ଆସିଲୁଣୁ। ଏଇଠି ମୁଁ ଦେଖିବାକୁ ଚାହିଁବି, ଗୋଟିଏ ମାତ୍ର ବେଲ ଗଛ ଅଛି, ଯେଉଁଥିରେ ଗୋଟିଏ ମାତ୍ର ହିଁ ବେଲ ଫଳିଛି। ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ, ଗୋଟିଏ ମାତ୍ର ହିଁ ବେଲ ଫଳିଛି। ତ ଆଉ ତ ଆପଣଙ୍କୁ ଦେଖିଲି ଅଜବ ପ୍ରକାର ଗୋଟେ ଫଳ, ବାଟରେ ଅଠା ବାହାରୁଥିଲା। ଆଉ ଆଗକୁ ଆଗକୁ ଯାଉଛୁ, ଯାହା ଦେଖିବି ଆପଣଙ୍କୁ ଦେଖେଇବି, କ୍ୟାମେରାରେ ବି ସୁଟ୍ କରିବି। ଚାଲନ୍ତୁ ଯିବା। ପ୍ରାୟ 7 କିଲୋମିଟର ଚାଲି ଚାଲି ଆସିଲା ପରେ ଆମକୁ ଲାଗୁଛି ଯେ ଏଇଠି ସରିଥିବ ବୋଲି ଝରଣା, କିନ୍ତୁ ଉପରୁ ଉପରୁ ଖସୁଛି। ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଏଇଠି ଜାଗାଟା। ଏଇଠୁ ଖସୁଛି ପାଣି, ତ ଆପଣମାନେ ଦେଖିପାରୁଥିବେ ଏଇଠୁ ଖସୁଛି ପାଣିଟା। ତ ଆପଣଙ୍କୁ ଦେଖାଉଛି ଉପରକୁ ଯାଇକି ଦେଖେଇବାକୁ ମୁଁ ଚାହିଁବି ଆପଣମାନଙ୍କୁ। ଏଇଠି ଯୋଡ଼ିଏ ମାନେ ଝରଣା ମିଶିକି ଶାମୁକା ଝରଣାରେ ପରିଣତ ହେଇଛି। ଏପଟେ ଦେଖିପାରୁଥିବେ ଗୋଟେ ଝରଣା, ଆଉ ଏପଟେ ବି ଗୋଟେ ଝରଣା, ଦୁଇଟା ମିଶିକି ଶାମୁକା ତିଆରି ହେଇଛି। ତ ମୁଁ ଉପରକୁ ଯାଇକି ଆପଣଙ୍କୁ ଦେଖେଇବି କେଉଁ ଭଳିଆ ଦେଖାଯାଉଛି ଦୁଇଟାଙ୍କ ଝରଣା। ଫାଷ୍ଟ ଝରଣାଟା ଯେଉଁ ମିଶିଛି, ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ପାଣିଟା ଖସୁଛି ଏଇଠୁ, କେଉଁ ଭଳିଆ ଦେଖାଯାଉଛି ଦେଖିପାରୁଥିବେ ଆପଣମାନେ। ପୁରା ଉପର ପାଣିଟା ଖସୁଛି ଏଇଠୁ। ଆପଣଙ୍କୁ ଦେଖିବାକୁ ଚାହିଁବି, ଯେତେ ବି ପଥର ପାଣି ଭିତରେ ଅଛି ସବୁ ଅଜବ ପ୍ରକାର ପଥର। ତ ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ଦେଖାଯାଉଛି ପଥର ଗୁଡ଼ାକ। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ପଥର। ଏଇଟା ଗୋଟେ ଅଜବ ପ୍ରକାର ପଥର, ଆଉ ଗୋଟେ ନର୍ମାଲି ପଥର ଦେଖିପାରୁଥିବେ ଆପଣମାନେ। ଏଇଟା ହେଲା ଗୋଟେ ନର୍ମାଲି ପଥର, ଆଉ ଏଇଟା ଗୋଟେ କେଉଁ ଭଳିଆ ଦେଖାଯାଉଛି, ଆଉ ଉପରେ ଅଲଗା ପ୍ରକାର କ'ଣ ଗୋଟେ ରହିଲା ଭଳିଆ ଦେଖାଯାଉଛି। ତ ଦେଖିପାରୁଥିବେ ଆପଣମାନେ, ଏଇଟା ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ପଥର ଦୁଇଟା। ଏଇଟା ନର୍ମାଲ ପଥର, ଏଇଟା ଗୋଟେ ଅଜବ ପ୍ରକାର। କେଉଁ ଭଳିଆ ଝରୁଛି ଉପରୁ, କେତେ ଉପରେ ଝରଣାଟା ତ ଦେଖିପାରୁଥିବେ। ତ ଏଇଠିକି ଯଦି ପ୍ରଶାସନର କିଛି ସହଯୋଗ ସାହାଯ୍ୟ ମିଳନ୍ତା, ତାହେଲେ ଏଇଟା ବି ଆହୁରି ବହୁତ ଡେଭଲପ୍ ହେଇଯାଆନ୍ତା ଜାଗାଟା। ବହୁତ ମସ୍ତ ଲାଗୁଛି ଜାଗାଟା। ଏବେ ତ ଏତିକି ଦେଖାଯାଉଛି, ଆଗରୁ ଯେମିତି ଶାମୁକାରେ ପାଣି ଝରୁଥିଲା, ତ ଏଇପଟୁ କେଉଁ ଭଳିଆ ପାଣି ଝରୁଥିବ ଆପଣମାନେ ଭାବି ପାରୁନଥିବେ। ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଜାଗାଟା ଉପରକୁ ଉପରକୁ। ଶାମୁକା ଆପଣମାନେ ଦେଖିଥିଲେ, ଶାମୁକା ଉପରେ ଏଇଭଳିଆ ଝରଣା ଅଛି ବୋଲି କେହି ବି ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି, ଯାହା ଏକେ ଅଶୋକ ବ୍ଲଗ ଚ୍ୟାନେଲ ଟିମ୍ ପ୍ରଥମ ଥର ପାଇଁ ଦେଖେଇଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ପୁରା କେଉଁ ଭଳିଆ ପାଣିଟା ଝରୁଛି ଉପରୁ। ତ ଦେଖିପାରୁଥିବେ ଆପଣମାନେ, ପ୍ରଥମ ଥର ପାଇଁ ଏକେ ଅଶୋକ ବ୍ଲଗ ଟିମ୍ ଚ୍ୟାନେଲ ଆପଣଙ୍କୁ ଦେଖାଉଛି ଏଇ ଜାଗାଟା କେତେ ଉପରକୁ ଝରଣାଟା ଯାଇଛି ଆପଣମାନେ ଦେଖିପାରୁଥିବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ପାଣିଟା ମାନେ ଝରୁଛି, ଆଉ ଆଗକୁ ହିଁ କିଛି ନାହିଁ, ଏଇଠୁ ହିଁ ପାଣିଟା ଝରୁଛି, ଆଉ କୁଆଡ଼ୁ ହିଁ ବାଟ ନାହିଁ। ତ ଦେଖିପାରୁଥିବେ ଆପଣମାନେ କୋଉ ଭଳିଆ ଦେଖାଯାଉଛି ଉପରୁ, ଏଇଠୁ ହିଁ ପାଣିଟା ଝରୁଛି। ଆପଣଙ୍କୁ ଦେଖେଇବାକୁ ଚାହିଁବି ଶାମୁକାକୁ ପାଣି ଯାଉଥିବା ଜାଗାଟା ହେଲା ଏଇଠୁ ଶାମୁକାକୁ ପାଣିଟା ଯାଉଛି, ଦେଖିପାରୁଥିବେ ଆପଣମାନେ, ଏଇଠୁ ହିଁ ଝରୁଛି ପାଣିଟା। ଚାଲନ୍ତୁ ଉପରକୁ ଯିବା। ଏଇଠି ଦେଖିବାକୁ ଚାହିଁବି ନର୍ମାଲ ପଥର ଆଉ ପାଣି ଭିତରେ ଥିବା ପଥରର ଡିଫରେନ୍ସଟା କ'ଣ, ତ ଦେଖିବାକୁ ଚାହିଁବି ମୁଁ ଆପଣଙ୍କୁ। ଦେଖିପାରୁଥିବେ ମଝିରେ ଥିବା ପଥରଟି ହେଲା ନର୍ମାଲ ପଥର, ଆଉ ଯେଉଁ ତିନୋଟି ଏଠି ଥୁଆ ହେଇଛି ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି, ପୁରା କଳା ଦେଖାଯାଉଛି ପଥରଟା। ତ।
ତ ଅଲଗା ପ୍ରକାର ଏଇଠିରେ ପଥର ଗୁଡ଼ାକ ଅଛି। ତ ଆପଣମାନଙ୍କୁ ଦେଖାଉଛି ମୁଁ। ତ ଦେଖିପାରୁଥିବେ କେଉଁ ଭଳିଆ ପଥର ଗୁଡ଼ାକ ଦେଖାଯାଉଛି। ଏଇଟା ହେଲା ସେହି ଝରଣା ଯେଉଁଠିକି ଫାର୍ଷ୍ଟ ଟାଇମ୍ ପାଇଁ ଏକେ ଅଶୋକ ବ୍ଲଗ ଚ୍ୟାନେଲ୍ ତା ଟିମ୍ ସହିତ ଆସିକି ପହଞ୍ଚି ଯାଇଛି, ଯେଉଁଟା ପୁରା ଶାମୁକା ଗଣ୍ଡ ଉପରେ, ପୁରା ପ୍ରାୟ 7 କିଲୋମିଟର ଉପରେ ଅଛି ଏଇ ଝରଣାଟା। ତ ମୁଁ ଦେଖେଇବାକୁ ଚାହିଁବି ପୁରା ତାର ଝଲକଟା ବହୁତ, ମାନେ ଏଇଠୁ ଉଚ୍ଚାଟା ଯାହାହେଲେ 50 ଫୁଟ ଉପରେ ଉଚ୍ଚାଟା ଅଛି। ଦେଖିପାରୁଥିବେ ଆପଣମାନେ। ମୁଁ ତଳକୁ ଯାଇକି ଆପଣଙ୍କୁ ଦେଖେଇ ଦେଖିପାରୁଥିବେ, ପ୍ରାୟ 50-60 ଫୁଟ ତଳକୁ ଅଛି ଉଚ୍ଚତାଟା। ତ ଦେଖିପାରୁଥିବେ ଆପଣମାନେ, ମୁଁ ପୁରା ଉପରେ ଆସିକି ଛିଡ଼ା ହେଇଛି ଏଇଠି। ସରକାର କିଛି ସହଯୋଗ ସାହାଯ୍ୟ କରନ୍ତା ଯଦି, ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେଇପାରନ୍ତା। ଫାର୍ଷ୍ଟ ଝରଣା ତ ଆପଣଙ୍କୁ ଦେଖେଇଲି ସେଇପଟେ। ତ ଏବେ ଆସନ୍ତୁ ଯିବା ସେକେଣ୍ଡ ଝରଣାକୁ। ତ ଏପଟେ ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଯିବା ସେକେଣ୍ଡ। ମୁଁ ଫାର୍ଷ୍ଟ ଝରଣାଟା ସେପଟେ ଦେଖେଇଥିଲି, ପାଣି ଝରୁଛି, ଆପଣମାନେ ଦେଖିପାରୁଥିବେ। ଏବେ ଏପଟେ ଯିବା ସେକେଣ୍ଡ ଝରଣାଟାକୁ। ତ ଚାଲନ୍ତୁ ଯିବା, ଦେଖିବା କେଉଁ ଭଳିଆ ଦେଖାଯାଉଛି ସେକେଣ୍ଡ ଝରଣାଟା। ତାହାଠୁ ଭଲ ଦେଖାଯାଉଛି କି ତାହାଠୁ ବହୁତ ଖରାପ ଦେଖାଯାଉଛି? ଚାଲନ୍ତୁ ଯିବା। ତ ଏପଟେ ବି ବହୁତ ଉଚ୍ଚାରେ ପାଣିଟା ଝରୁଛି, ତ ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ ଏଇଠି କେଉଁ ଭଳିଆ ଦେଖାଯାଉଛି ଜାଗାଟା, ପୁରା ବୋବାଲ ଦେଖାଯାଉଛି ଜାଗାଟା। ପାଣିଟା ସେ ଉପରୁ ଝଡ଼ୁଛି, ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ ଯିବା ଉପରକୁ, ଦେଖିବା କେଉଁ ଭଳିଆ ଲାଗୁଛି। ଏଇଠୁ ତଳକୁ ପାଣିଟା ଖସୁଛି, ତ ଆହୁରି ଉପରକୁ ଅଛି, ମୁଁ ଦେଖେଇବାକୁ ଚାହିଁବି। ଉପରକୁ ଯିବା ଚାଲନ୍ତୁ, କେଉଁ ଭଳିଆ ଦେଖାଯାଉଛି। ଆଉ ସବୁଠୁ ପ୍ରଥମେ ଆମେ ଆସିଛୁ, ଏକେ ଅଶୋକ ବ୍ଲଗ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛି ଏଇ ଝରଣାକୁ। ମୁଁ ଦେଖେଇବାକୁ ଚାହିଁବି ଉପରକୁ। ଦେଖିପାରୁଥିବେ କେଉଁ ଭଳିଆ ପାଣିଟା ଝରୁଛି ଏଇଠୁ। ଏଇଟା ପାଣିଟା ଝରୁଛି ଉପରୁ, ପୁରା ପୁରା ଉପରୁ ଝରୁଛି ପାଣି ଏଇଠୁ। ଏଇ ଝରଣାଟା ଏଇଠୁ ହିଁ ଝରୁଛି। କେଉଁ ଭଳିଆ ଦେଖାଯାଉଛି ଦେଖିପାରୁଥିବେ ଆପଣମାନେ। କେତେ ଉପରେ ମୁଁ ଆସିକି ଛିଡ଼ା ହେଇଛି, ତ ଦେଖିପାରୁଥିବେ। ସେକେଣ୍ଡ ଝରଣାଟା ଏତିକିରେ ବି ସରିନି, ଆହୁରି ଉପରକୁ ଅଛି। କେଉଁ ଭଳିଆ ଦେଖାଯାଉଛି ଆଉ କେମିତି ଦେଖାଯାଉଛି ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଚାଲନ୍ତୁ ଯିବା। ତ ଦେଖିପାରୁଥିବେ କେଉଁ ଭଳିଆ ପାହାଡ଼ ଉପରେ ଝରଣାଟା ଆସିକି ଅଛି, ଆଉ ପଥରଟା ପୁରା ଫଟେଇକି ପାଣିଟା ଏଇଠୁ ବାହାରୁଛି। ତ ଆପଣଙ୍କୁ ଦେଖେଇବାକୁ ମୁଁ ଚାହିଁବି। ଏଇଠି ଦେଖିପାରୁଥିବେ ପଥରଟା ଫଟେଇକି ପାଣିଟା ବାହାରୁଛି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ପୁରା ଏଇ ଭିତରୁ ପୁରା ପାଣିଟା ବାହାରୁଛି। କେଉଁ ଭଳିଆ ଦେଖାଯାଉଛି ଦେଖିପାରୁଥିବେ ଆପଣମାନେ। ଏପଟେ ଗୋଟେ, ଆଉ ଗୋଟେ ଏପଟେ, ପୁରା ପଥର ଭିତରୁ ପାଣି ବାହାରୁଛି। କେଉଁ ଭଳିଆ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ପୁରା ରହସ୍ୟମୟ ପାଣି ଝରିଲା ଭଳିଆ ଝରୁଛି ଏଇଠୁ, ଦେଖିପାରୁଥିବେ ଆପଣମାନେ। ପୁରା ପଥର ସନ୍ଧିରୁ ପାଣି ବାହାରୁଛି। ଏତିକିରେ ତ ଏଇ ଝରଣାଟା ସରିଯାଇଛି। ଫାଷ୍ଟ ଝରଣା ଯେଉଁଟା ଶାମୁକାରେ ଯାଇକି ମିଶିଛି, ଦୁଇଟା ଝରଣା ଯାଇକି ମିଶିଛି ଶାମୁକାରେ। ଏଇଟା ହେଲା ଫାଷ୍ଟ ଝରଣା ଯେଉଁଠୁ ପଥର ସନ୍ଧିରୁ ପାଣି ବାହାରୁଛି। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ପଡ଼ୁଛି ପାଣିଟା। ତ ପୁରା ବଢ଼ିଆ ଲାଗୁଛି ଦେଖିବାକୁ ଜାଗାଟା। ତ ଆପଣଙ୍କୁ ଦେଖିବାକୁ ଚାହିଁବି, ପଥର ପୁରା ଖୋଲରୁ ପାଣିଟା ଆସୁଛି। ତ ଦେଖିବାକୁ ଚାହିଁବି ମୁଁ କେଉଁ ଭଳିଆ ଦେଖାଯାଉଛି ଜାଗାଟା। ପୁରା ପଥର ସନ୍ଧିରୁ ପାଣିଟା ବାହାରୁଛି। ଆଜି ପର୍ଯ୍ୟନ୍ତ ଏହି ଜାଗାକୁ କେହି ବି ଆସିନାହାନ୍ତି, ପ୍ରଥମ ଥର ପାଇଁ ଆମେ ଆସିଛୁ 3 ଜଣ। କେଉଁ ଭଳିଆ ଦେଖାଯାଉଛି ଆପଣମାନଙ୍କୁ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ ଏଠି। ତ ଦେଖିପାରୁଥିବେ କେଉଁ ଭଳିଆ ପାଣିଟା ଝରୁଛି ଉପରୁ, ଗୋଟେ ଧାରରେ ପୁରା ଝରୁଛି ପାଣିଟା।
ବହୁତ ବଢ଼ିଆ ଲାଗୁଛି ଏଠି, ଦେଖିପାରୁଥିବେ ଆପଣମାନେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛୁ, ବାଏ ବାଏ।